ଭେଜ୍ ଚିକେନ୍ ରେଡ଼ି ଆମର ପୁରା ଏବେ। ଏତେ ଖୁସି, ଏତେ ଖୁସି, ଏତେ ଖୁସି, କହିପାରିବିନି ମତେ।
ଏଇଟା ପଖାଳ ଭାତ।
ପଖାଳ ଶୁଖୁଆ।
ପଖାଳ ଭାତ ଶୁଖୁଆ ଲଗା। ଏଟା ସୁନ୍ଦର ଦେଖାଯାଉଛି, ମାନେ ଛୋଟ ଛୋଟ। ଏଇଟା ଛୋଟ ଗୋଲାପ ହିଁ ଫଳିବ ନା?
ନା।
ମାନେ ଫୁଟିବ। ହ୍ୟାଲୋ।
ହାଏ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରିନଥିଲା। ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ଦିଦି ବ୍ଲଗ୍ କାହିଁକି ଆସୁନି, କ'ଣ ହେଇଛି? ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ ମୋତେ ଇଚ୍ଛା ହିଁ ହେଉନଥିଲା ବନେଇବା ପାଇଁ। ଆଉ ଆଜି କିନ୍ତୁ ବହୁତ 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 ବେଶୀ ଖୁସି ଅଛି। ଆଉ କ'ଣ ପାଇଁ ଖୁସି ଅଛି, ସେଇଟା ମୁଁ ଲାଷ୍ଟରେ ରିଭିଲ୍ କରିବି ଆଉ ଆପଣମାନଙ୍କୁ ବି ଜଣେଇବି କ'ଣ ପାଇଁ ଖୁସି। ତ ଆଜି ସକାଳେ ମୁଁ ଉଠିକି ଗାଧେଇ ପାଧେଇକି ବ୍ରେକଫାଷ୍ଟ ଆମ ସରିଗଲାଣି। ଆଉ ବ୍ରେକଫାଷ୍ଟରେ ମୁଁ ଆଜି ସେମିତି କିଛି ବନେଇ ନଥିଲି, ସିମେଇ ଉପମା ବନେଇଥିଲି। ଆଣ୍ଡ ଏବେ ଯାଉଛି ଲଞ୍ଚ ବନେଇବି। ଆଉ ଲଞ୍ଚରେ ଆଜି ମୁଁ ଭେଜ୍ ଚିକେନ୍ ବନେଇବି। ଜାଣିନ କ'ଣ ଭେଜ୍ ଚିକେନ୍? ମୁଁ ବି ଜାଣିନଥିଲି ଭେଜ୍ ଚିକେନ୍ ଆକ୍ଚୁଆଲି ତାକୁ କୁହାଯାଏ ବୋଲି। ବାକି ଯେଉଁଟା ସୋୟାର କ୍ୟୁବ୍ସ ମିଳେ ଏଇଠି, ଆକ୍ଚୁଆଲି ସୋୟାବିନ୍ ତ ଅଲଗା, କିନ୍ତୁ ଏଇଟା ସୋୟାବିନ୍ର ତାକୁ କ'ଣ କରିକି ବନେଇଛନ୍ତି ଆକ୍ଚୁଆଲି ମୁଁ ଜାଣିନି। ବଟ୍ ଚିକେନଟା ଆମର ଏଠି କେଜି 200 ଟଙ୍କାରେ ମିଳିଯାଏ। ବାକି ସେଇଟା ହେଉଛି କେଜି ଅଛି 400 ଟଙ୍କା ସମଥିଙ୍ଗ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ବନଉଛି ଆଉ ଲାଷ୍ଟକୁ ମୁଁ ରିଭିଲ୍ କରିବି। କେବେ ବି ଭିଡ଼ିଓ ସ୍କିପ୍ କରିବେନି, ହେଲା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଭେଜ୍ ଚିକେନ୍ ଜି ସୋୟା କ୍ୟୁବ୍। ଆଉ ଏଇଟା ପୁରା ୟାର ଟେଷ୍ଟଟା ପୁରା ଚିକେନ୍ ଭଳିଆ। ଆମେ ଦୁଇଟା ନେଇକି ଆସିଥିଲୁ, ଗୋଟେ ସରିଯାଇଛି ଆଉ ଗୋଟେ। ତ ୟାକୁ ମୁଁ ପୁରା ଯେମିତି ଚିକେନ୍ ରାନ୍ଧନ୍ତି ନା, ପୁରା ସେଇଭଳିଆ ଚିକେନ୍ ରାନ୍ଧିଲା ଭଳିଆ ରାନ୍ଧିବି। ଆଣ୍ଡ ଦେଖନ୍ତୁ, ପୁରା ଆମର ଭେଜ୍ ଚିକେନ୍ ପୁରା ଆମର ରେଡ଼ି। ଆଉ ପୁରା ଚିକେନ୍ ତରକାରୀ ଭଳିଆ ଦେଖାଯାଉନି? ୟାର ଟେଷ୍ଟଟା ବି ପୁରା ଚିକେନ୍ ଭଳିଆ, ଆପଣଙ୍କୁ ଆଉ ଚିକେନ୍ ଖାଇବାକୁ ପଡ଼ିବନି। ତ ଆମର କିଛି ପାର୍ସଲ୍ ଆସିଯାଇଛି। ଏଇଟା ଆକ୍ଚୁଆଲି ମୁଁ ଆନିଭର୍ସରୀ ପାଇଁ ମଗେଇଥିଲି ଡ୍ରେସ୍, ତ ସେ ସବୁ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଦେଖେଇବିନି ଏବେ ଆପଣଙ୍କୁ ମୁଁ କ'ଣ କ'ଣ ମଗେଇଛି। ଏଇଟା ଡାଇରେକ୍ଟ ଆପଣ ମୋ ଆନିଭର୍ସରୀରେ ପିନ୍ଧିଲେ ହିଁ ଦେଖିବେ। ତ ମୁଁ ଯେତିକି ଜାଣୁଛି ଯେ ସମସ୍ତେ ମାନେ ଖୁସି ଖବରଟା କ'ଣ ଜାଣିବା ପାଇଁ ଏକ୍ସାଇଟେଡ଼ ଥିବେ ନିହାତି ନା? ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଖୁସି ଖବରଟା ମୋତେ ମିଳିବ ଏତେ ଜଲ୍ଦି ବୋଲି। ମୁଁ ଭାବିଥିଲି ଯେ ହଁ, ଫେବୃଆରୀ ଆଡ଼କୁ ହେବ ବୋଲି, ବଟ୍ ଏତେ ଜଲ୍ଦି ହଠାତ୍ କିନା ସବୁ ଇଏ ହଠାତ୍ କିନା ପ୍ଲାନ୍ କରିବାର ୟାଙ୍କର ଫାଷ୍ଟରୁ ମାନେ ଆକ୍ଚୁଆଲି ଅଛି ମାନେ। ତ ଚାଲନ୍ତୁ, ମୁଁ ଦେଖାଉଛି, ଆଉ ଲେଟ୍ କରିବିନି, ମୁଁ ଦେଖାଉଛି କ'ଣ ଚାଲିଛି ଆମର ଆଉ କ'ଣ ପାଇଁ ମୁଁ ଏତେ ଖୁସି ଅଛି। ଚାଲନ୍ତୁ। ତ ଦେଖିପାରୁଥିବେ, ଆମର ଟିକେଟ୍ ହେଉଛି, ଆକ୍ଚୁଆଲି ଆମେ ଇଣ୍ଡିଆ ଯିବୁ ଆଉ ଏଇଟା ହେଉଛି ମୋର ଖୁସିର କାରଣ। ତ ଫାଇନାଲି ଆମେ ଘରକୁ ଯିବା, ତ ସେଥିପାଇଁ ମୁଁ ଏତେ ଖୁସି। ଆଉ କିଛି ଅଲଗା ବହୁତ ଜଣ କିଛି ଭାବି ଦେଇଥିବେ, ସେମିତି କିଛି ବି ନୁହେଁ। ତ ଆମର ଆକ୍ଚୁଆଲି ପ୍ଲାନ୍ ହେଇଥିଲା ଫେବୃଆରୀରେ ଯିବାର। ବହୁତ ଜଣ ପଚାରୁଥିଲେ, ମୁଁ କହିଛି ସେମାନଙ୍କୁ ଫେବୃଆରୀରେ ଯିବି ବୋଲି। ବଟ୍ ହଠାତ୍ ମାନେ ଆଜି ହଠାତ୍ କିନା ସକାଳେ କହୁଛନ୍ତି ଯେ ଆମେ ଘରକୁ ଗଲେ କେମିତି ହୁଅନ୍ତା, ଆଉ ଅଫିସରେ ଏମିତି ଏମିତି ଅଛି, ଛୁଟି ବହୁତ ସାରା ଅଛି, ତ ଘରକୁ ଯିବା। ମାନେ ଆକ୍ଚୁଆଲି ଯେତେ ଯାହା ବି ହଉ ୟାର, ମାନେ ତମକୁ ଯେତେ ତମେ ବାହାରେ ରୁହ, ଯେତେ ଖୁସିରେ ରୁହ, ଯାହା ବି ରୁହ, କିନ୍ତୁ ଘରକୁ ଯିବାର ଖୁସି ଗୋଟେ ଅଲଗା ହେଇଥାଏ। ତ ମୁଁ ତ ବହୁତ ବେଶୀ ଖୁସି ଅଛି। ଆଉ ଜାନୁଆରୀରେ ଆମେ ଡିସେମ୍ବର ମାନେ ଏଇ ମାସରେ ହିଁ ଆମେ ଯିବୁ। ଡେଟ୍ଟା ଆକ୍ଚୁଆଲି କେତେ ତାରିଖ ମୁଁ କହିବିନି ଏବେ। ତ ଏଇ ମାସରେ ହିଁ ଆମେ ଯିବୁ ଆଣ୍ଡ ମୁଁ ବହୁତ ବେଶୀ ଖୁସି ଅଛି। ଆଉ ମୁଁ ତ ଲାଗୁଛି ମୁଁ ଏବେଠୁ ପ୍ୟାକିଂ କରିବା ଷ୍ଟାର୍ଟ କରିଦେବି। ତ ଏଇଟା ହିଁ ଥିଲା ଖୁସି ଖବର। ଆଉ ଯେଉଁମାନେ ବି ବହୁତ ସାରା ମୋତେ କୋଲାବରେସନ୍ ପାଇଁ ବି ଆସୁଥିଲା, ତ ଯେହେତୁ ମୁଁ ଏଠି ଥିଲି ତ ମୁଁ ସବୁ ନା ନା କରୁଥିଲି। ତ ଯେଉଁମାନେ ବି କୋଲାବରେସନ୍ ପାଇଁ ଚାହୁଁଥିବେ, ତ ସେମାନେ ମୋତେ କୋଲାବ କରିବା ପାଇଁ DM କରିପାରିବେ ଆଉ ମେଲ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଅଛି ଫ୍ରି। ଡିସେମ୍ବର ଲାଷ୍ଟ ସୁଦ୍ଧା ମୁଁ ଯାଇକି ପହଞ୍ଚି ଯାଇଥିବି ଓଡ଼ିଶାରେ, ତ କୋଲାବ କରିବା ଆମେ, ହେଲା।
ତ ଆମେ ଦୁଇ ଜଣ ବାହାରିଛୁ, ଏବେ ଯିବୁ ଏଇଠି ପାଖରେ ଦିଶା ପାର୍କ ସିଟିରେ, ମାନେ ଆମ ପୁରା ଘର ପାଖରେ ହିଁ ଗୋଟେ ମାନେ ଖ୍ରୀଷ୍ଟମାସ ପାଇଁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ସେଇଟା ବହୁତ ଦିନରୁ ହେଲାଣି, 5-6 ଦିନ ହେଇଗଲାଣି। ଆମେ ଯିବା ଯିବା ବାହାରୁଛୁ, ବଟ୍ ଡେଲି ସନ୍ଧ୍ୟାବେଳେ ବର୍ଷା ହେଉଛି ହେଲା, ତ ଆମେ ଯାଇପାରୁନଥିଲୁ। ତ ଆଜି ଆମେ ବହୁତ ଜ୍ୟାଦା ଦୁଇ ଜଣ ଯାକ ଖୁସି ଅଛୁ, ତ ସେଥିପାଇଁ ଆଜି ବର୍ଷା ହେଉଛି, ଉଠେଇଛି, ଫିର୍ ବି ଆମେ ଦୁଇ ଜଣ ଯାକ ବାହାରିଛୁ ଯାଇକି ଦେଖିକି ଆସିବୁ ବୁଲିକି। ତ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସଜା ହେଇଛି କ'ଣ ନାହିଁ। ଆମେ ବାସ୍ ଇନଷ୍ଟାଗ୍ରାମରେ ହିଁ ଦେଖିଛୁ। ତ ଯିବା, ମୁଁ ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ କ୍ୟୁଟ୍ ବିଲେଇଟା ଅଛି, ପୁରା ସ୍ନୋ ହ୍ୱାଇଟ୍ ବିଲେଇ, ପୁରା ହ୍ୱାଇଟ୍ ଦେଖାଯାଉଛି। ସେ କେତେ କ୍ୟୁଟ୍ ଦେଖାଯାଉଛି। ମୁଁ ବିଲେଇ ଦେଖିଲା ମାନେ ମୁଁ ଯାଇକି ତାକୁ ଗେଲ କରିଦିଏ ଆକ୍ଚୁଆଲି। ଆଉ ଏଇଟା ଆକ୍ଚୁଆଲି କି ଗଛ, ମାନେ କି ଗଛ ନୁହେଁ, ଏଇଟା କି ଫୁଲଟା, ୟାର ନାଁଟା କହିବେ। ଏଇଟା ତ ଆମ ବାଲେଶ୍ୱରରେ ହାତୀ ଦାନ୍ତ ଫୁଲ କୁହାଯାଏ, ବଟ୍ ଇଏ ମାନୁନାହାନ୍ତି, କହୁଛନ୍ତି ଯେ ତମ ବାଲେଶ୍ୱରିଆ କ'ଣ ନାହିଁ କ'ଣ କହୁଥିବ। ତ ଟିକେ ନାଁଟା କହିବେ।
ଇଏ।
ତ ଏଇଠୁ ହିଁ ତାଙ୍କର ମାନେ ସଜାସଜି ଷ୍ଟାର୍ଟ ହେଇଛି ଖ୍ରୀଷ୍ଟମାସ ପାଇଁ। ତ ଭିତରକୁ ଚାଲନ୍ତୁ ଦେଖିବା, ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଆଉ କେମିତି ଲାଗିଲା?
ଆହୁରି ଭିତରକୁ ଭିତରକୁ ଅଛି।
ହଉ ଚାଲ। ଲାଗିଯାଇଛି ଫଟୋ ଉଠେଇବାରେ ଇଏ। Hello, hello.
ତ ଏଇଠି ଆମର କିଛି ଡ୍ରିଙ୍କସ୍ ଅର୍ଡ଼ର ହେଉଛି। ୟାଙ୍କର ଫେଭରେଟ୍ ଯେଉଁଟା, ସେଇଟା ସେ ଅର୍ଡ଼ର କରୁଛନ୍ତି। ଦେଖିବା ତାର ଟେଷ୍ଟ କେମିତି କ'ଣ ଅଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି।
ଏଇଟା ମୋ ଫେଭରେଟ୍ ଡ୍ରିଙ୍କଟା। ଆଜି ତାକୁ ଫାର୍ଷ୍ଟ ଟାଇମ୍ ଟେଷ୍ଟ ବୋଧେ ଟେଷ୍ଟ କରାଉଛି ତୋତେ ମୁଁ। ହଁ, କେମିତି ଲାଗୁଛି? ତ ଏତେ ଖାସ୍ ଲାଗୁନି। ମାନେ ଏଥିରେ ବ୍ରାଉନ୍ ସୁଗର ଥାଏ, ଫିର୍ ବି ମୁଁ ତାର ସୁଗର ହାଫ୍ କରିଦେଇଛି ଆଉ ଆଇସ୍ ବି ପୁରା କମ୍ କରିଦେଇଛି।
ଏଇଟା ହେଉଛି ଅରିଜିନାଲ ବୋବା ଟିଟା। ଏଇଟା ଖୋଲିଲେ ଜଣାପଡ଼ିବ। ଏଇଟାକୁ କୁହାଯାଏ ବୋବା ଟି। ଏବେ ଯିବା ମୋ ଜାଗାକୁ, ମ୍ୟାକଡୋନାଲ୍ଡସ୍। ଆରେ, ଜୋତା ପିନ୍ଧଛି।
କଣ?
ମିଳେ ନା ୟା ସହିତ, ୟା ମିଲ୍ ସହିତ ଗୋଟେ ଖେଳନା ମିଳେ। ଆମେ ଛତୁ ପାଇଗଲୁ। ଛତୁ, ଦୁଇ ପ୍ରକାର ଛତୁ ନା, ଆମେ ଦୁଇଟା ଭିତରେ ଏବେ କନଫ୍ୟୁଜ୍, ହ୍ୱାଇଟ୍ଟା ନେବା କି ବ୍ରାଉନଟା ନେବା।
ଏଇଟା ଆମର ପୁରା କଟା ଛତୁ ଭଳିଆ ଦେଖାଯାଉଛି।
ନେଇ ଚାଲ, ରୋଷେଇ କରିଦେବା, ଯାହା ହେଲା ଦେଖିବା ଆଉ।
ଏଇଟା ଛୋଟଟା ନେବା ନା ସେଟା ନେବା, ମୁଁ ସେଇଟା ଭାବୁଛି।
ଏ ବି ଏକା ସାଇଜ୍, ସେ ବି ଏକା ସେମ୍ ସାଇଜ୍ ସେଇଟା।
ସେଟାକୁ କାଟା ହେଇକି ରଖାଯାଇଛି ବୋଧେ। ତ ଆମେ କିଛି ଗଛ ନେବା ପାଇଁ ଆସିଛୁ। ଆକ୍ଚୁଆଲି ଏଇଟା ପୁରୁଣା ଭିଡ଼ିଓ, ମାନେ କାଲିର ଭିଡ଼ିଓ। ମୁଁ ସେ କାଲିର ଭିଡ଼ିଓ କିଛି ସୁଟ୍ କରିପାରିନଥିଲି। ତ କାଲି ହିଁ ଆମେ କିଛି ଗଛ ନେଇଯାଇଥିଲୁ। ଆମର ପ୍ଲାନ୍ ନଥିଲା କିଛି ଘରକୁ ଯିବାର ଆକ୍ଚୁଆଲି, ତ ସେଥିପାଇଁ ଆମେ କିଛି ଗଛ ନେଇଥିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ଏଇଠି ଥିଲା। ତ ଆମେ କିଛି, ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ ବି ନେଇଛୁ, ଆଉ ଏଇଠି ଗୋଲାପ ଗଛ ଆଉ ସେବତୀ ଗଛ, ଏଇସବୁ ଗଛ ବି ଆମେ ନେଇଛୁ ଘରକୁ ଆକ୍ଚୁଆଲି। ତ ଯେହେତୁ ଘରକୁ ଯିବାର ପ୍ଲାନ୍ ହେଇଛି, ତ ଆମେ ଅଲରେଡ଼ି ଜଣଙ୍କୁ ଦେଖି ସାରିଲୁଣି। ଆରଥର ଯେହେତୁ ଆମ ଗଛ ନଷ୍ଟ ହେଇଯାଇଥିଲା, ତ ଜଣଙ୍କୁ ଦେଖିଛୁ, ସେ ନେବ।
ବଢ଼ିଆ ବଢ଼ିଆ ସୁନ୍ଦର ଦେଖାଯାଉଛି। ମାନେ ଛୋଟ ଛୋଟ, ଏଇଟା ଛୋଟ ଗୋଲାପ ହିଁ ଫଳିବ ନା?
ନା।
ମାନେ ଫୁଟିବ ନା? ନାଇଁ, ମୋତେ ଲାଗୁଛି ଏଇଟା ବେଶୀ। ହଁ, ସାଇଜ୍ ଦେଖୁନ ଛୋଟଟା।
କେତେ ସୁନ୍ଦର ଦେଖ।
ବଢ଼ିଆ ଲାଗୁଛି। ସବୁ ପ୍ଲାଣ୍ଟ ଆମକୁ ଏଇଠି ମିଳିଗଲା, ସ୍ନେକ୍, ଜେଡ୍, ଆଉ କ'ଣ ଥିଲା, ସ୍ପାଇଡର।
ସ୍ପାଇଡର। ତ ଏଇ ଚାରିଟା ଗଛ ଆମେ ଧରିକି ଘରକୁ ଆସିଥିଲୁ, ଜେଡ୍ ପ୍ଲାଣ୍ଟ, ଆଉ ଏଇଟା ହେଉଛି ରୋଜ୍, ଆଉ ସ୍ନେକ୍, ଆଉ ଏଇଟା ସେବତୀ। ତ ଦେଖନ୍ତୁ, ଆମ ମିନି ଗାର୍ଡ଼େନ୍ କେତେ ସୁନ୍ଦର ଭାବରେ ମାନେ ଗ୍ରୋ ହେଇଯାଇଛି। ତ ଏଇସବୁ ଗଛକୁ ପୁଣି ରଖିକି ଯିବାଟା ଭାରି କଷ୍ଟ ଆକ୍ଚୁଆଲି ଘରକୁ, ବଟ୍ କ'ଣ କରିବା, ଯେହେତୁ ଆମର କିଛି ପ୍ଲାନ୍ ନଥିଲା ଘରକୁ ଯିବାର, ତ ଆମେ ଗଛ ଗୁଡ଼ା ନେଇ ଆସିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଟାର ଅଧିକା ଫୁଲ ଫୁଟିଥିଲା, ତ ଆଜି ସକାଳୁ ମୁଁ ନେଇକି ଠାକୁରଙ୍କ ପାଖରେ ଲଗେଇ ଦେଇଛି। ଆଉ ଛୋଟ ଛୋଟ ଗୋଲାପ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଟା ହେଉଛି ଜେଡ୍ ପ୍ଲାଣ୍ଟ ଆଉ ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ଏଇ ଦୁଇଟା ଗଛ ଘର ଭିତରେ ରହିବ। ଆମେ ଟିକେ ଜଷ୍ଟ ଖରା ପାଇଁ ଆଣିକି ରଖିଛୁ। ଏଇ ଦୁଇଟା ଘରେ ରହିଲେ ବହୁତ ବଢ଼ିଆ, ତ ଦୁଇଟା ଯାକ ଆମେ ରୁମ୍ରେ ରଖିବୁ। ଆଉ ସବୁ ଗଛ ଗୁଡ଼ା ବହୁତ ଭଲ ଭାବରେ ଗ୍ରୋ ହେଇଯାଇଥିଲା। ଆମର ମନ୍ଦାର ଗଛ ବି ଆମେ ଆଣିକି ଲଗେଇଥିଲୁ। ଆଉ ଏସବୁ ଗଛକୁ ଆମେ ୟାଙ୍କର ସାଙ୍ଗ ପାଖେ ରଖିକି ଯିବୁ। କଥା ହେଇକି ସେ ଆସିଛନ୍ତି ଅଲରେଡ଼ି, ତ ତାଙ୍କ ପାଖରେ ରହିବ। ଲାଷ୍ଟ ଟାଇମ୍ ଗଛ ଗୁଡ଼ା ଖରାପ ହେଇଯାଇଥିଲା, ତ ବହୁତ ହି ବେଶୀ ମନ ଦୁଃଖ ହେଇଥିଲା ଆକ୍ଚୁଆଲି ଆମର। ତ ସେଥିପାଇଁ ଆମେ ଅଲରେଡ଼ି ଯିବା ମାନେ ପ୍ଲାନ୍ କରିଛୁ କି ନାହିଁ, ଆଗେ ଯାଇକି ଗଛର କ'ଣ କରିବୁ ସେସବୁ। ଏଇଟା ଦେଖନ୍ତୁ ତୁଳସୀ ଗଛ, ଆମେ ମଞ୍ଜି ପକେଇକି ଗ୍ରୋ କରୁଛୁ ତାକୁ। ତ ଏଇଟା ଟୋଟାଲ୍ ଆମର ମାନେ ଦେଖିପାରୁଥିବେ ମିନି ଗାର୍ଡ଼େନ୍ କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଦେଖିବା କ'ଣ କରିବା।
ଇଏ କ'ଣ ଖୋଲୁଛୁ?
ଏଇଟା ଯୋଉ ଦେଇଥିଲେ, ସେ ଯୋଉ ଖାଇଲେ ନା, ସେଟା କ'ଣ ହାପି ମିଲ୍ ଗୋଟେ ଖାଇଲେ ମ୍ୟାକଡୋନାଲ୍ଡ, ତାର ଏଇଟା ଗୋଟେ ଗିଫ୍ଟ ମିଳିବ।
ସବୁ ଯେତେବେଳେ ମ୍ୟାକଡୋନାଲ୍ଡର ହ୍ୟାପି ମିଲ୍ସ ପରଚେସ୍ କରିବ, ତା ସହିତ ଏଇଟା ଫ୍ରି। ଇଣ୍ଡିଆରେ ଏଇଟା ମିଳେ କି ନାହିଁ, କମେଣ୍ଟ ବକ୍ସରେ ଜଣାଇବେ। ହ୍ୟାପି ମିଲ୍ ଆସେ କି ନାହିଁ କିଏ ଜାଣେ। କେବେ ଯାଇନି ମୁଁ ଇଣ୍ଡିଆରେ ମ୍ୟାକଡୋନାଲ୍ଡସ୍। ହଁ, ଯାଇଥିଲି ବୋଧେ ବହୁତ ଆଗରୁ। ବାह, ମ୍ୟାକଡୋନାଲ୍ଡସ୍ ଏମ୍ପ୍ଲୟ, ଲଗା ଦୁଇଟା ବର୍ଗର।
ଲଗାଉଛି, ଲଗାଉଛି। ଏଇଟା କୋଉଠି ଲାଗିବ ଯେ?
ଏଇଟା ତ ହେଡ଼ସେଟ୍ଟା, ତା ସାଇଡ଼୍ରେ କୋଉଠି ଗୋଟେ ଲାଗୁଥିବ। ବାସ୍, ହଁ। ଏମିତି କେମିତି ଗୋଟେ, ବାସ୍, ରେଡ଼ି।
ଦରକାର କ'ଣ ଦରକାର, କ'ଣ ଦରକାର?
ପିଠା ଦୁଇଟା ବନା।
ପିଠା ଆମର ଏଠି ହୁଏନି, କେବଳ ବର୍ଗର ଖାଇବ।
ପଖାଳ ଭାତ ଲଗା, ଦୁଇଟା ପଖାଳ ଭାତ।
ପଖାଳ ଆଉ ଶୁଖୁଆ।
ପଖାଳ ଭାତ ଶୁଖୁଆ ଲଗା।
ହଉ, ଠିକ ଅଛି, ବସନ୍ତୁ ଯାଇକି, ମୁଁ ବନେଇ ଦଉଛି।
ହଁ, କେତେ ପଇସା?
ଗୋଟେ ମିଲ୍ 100 ଟଙ୍କା। ଏତିକି ମୁଣ୍ଡ ଆମର ପଖାଳ ଭାତର।
ତ ଆମେ ଆସିକି ଘରେ ପହଞ୍ଚିଗଲୁ ବୁଲାବୁଲି କରିକି। ଆଉ ବହୁତ ହି ବଢ଼ିଆ ଭାବରେ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ ଆକ୍ଚୁଆଲି। ଆଉ ବହୁତ ସାରା ଫଟୋ ବି ଉଠେଇଲୁ, ଭିଡ଼ିଓ ବି ବନେଇଲୁ ଆଉ ଖାଇକି ଆସିଲୁ। ଆଉ ଘରେ କିଛି ତ ରୋଷେଇ କରିବା ନାହିଁ। ଆଉ ବହୁତ ଦିନ ପରେ ଭିଡ଼ିଓ ପକାଉଛି। ଆକ୍ଚୁଆଲି ମୁଁ ଟିକେ ଦେହ ଖରାପ ହେଇଯାଇଥିଲା ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସମସ୍ତେ ବହୁତ ସାରା ରିକ୍ୱେଷ୍ଟ କଲେ ଭିଡ଼ିଓ ବନେଇବା ପାଇଁ। ବହୁତ ଖୁସି ଲାଗୁଛି ଆଉ ତମେମାନେ ଯାହା ହଉ ମୋତେ ମନେ ପକାଉଛ ଏଣ୍ଡ ପଚାରୁଛ, ଦିଦି କାହିଁ ଭିଡ଼ିଓ ଆସୁନି, କ'ଣ ଆସୁନି, ୱେଟ୍ କରୁଛ ଭିଡ଼ିଓ ପାଇଁ। ତ ସେଇଟା ବହୁତ ଖୁସି ଲାଗୁଛି। ଆଉ ଏବେ ତ ଫାଇନାଲ୍ ହେଇଗଲା ଆମ ଘରକୁ ଯିବାର। ମାନେ ଏତେ ଖୁସି ଲାଗୁଛି ଘରକୁ ଯିବା କଥା ଶୁଣିକି ୟାର। ଆମର କିଛି ବି କନଫର୍ମ ନଥିଲା ମାନେ ହବ ବୋଲି ଘରକୁ ଯିବା କ'ଣ। ଆମର ପୁରା ଇଏ କହିଥିଲେ ଯେ ଫେବୃଆରୀରେ ହିଁ ଯିବା ଆମେ ଘରକୁ। ମୁଁ ଭାବିଥିଲି ହଉ, ଏଥର କିଛି ପିକନିକ୍ ବଗେରା ହେଇପାରିବନି, ସମସ୍ତେ ବହୁତ ମିସ୍ କରିବେ ଆମକୁ, ଶୀତକୁ ଆମେ ଟିକେ ମିସ୍ କରିବୁ। ତ ଫାଇନାଲି ଘରକୁ ଯିବାର ଟିକେଟ୍ ହେଇଗଲା ୟାର। ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି, କହିପାରିବିନି। ମୋତେ ବହୁତ ଖୁସି ଲାଗୁଛି ଘରକୁ ଯିବା। ମୁଁ ତ ଏବେଠୁ ପ୍ୟାକିଂ ଫ୍ୟାକିଂ କରିବା ଷ୍ଟାର୍ଟ କରିଦେବି। ଆହୁରି 2 ସପ୍ତାହ ଅଛି, ଆକ୍ଚୁଆଲି 2 ସପ୍ତାହ ଅଛି। ତ ଯାହା ବି ହଉ, ଘରକୁ ଯିବାର ଖୁସି ସବୁବେଳେ ଅଲଗା ହିଁ ହେଇଥାଏ। ଆଉ ମାନେ ଯେଉଁଠି ବି ରୁହ, ଯେତେ ବି ଖୁସି ଥାଅ, ତମେ ଘରକୁ ଯିବା କଥା ଶୁଣିଲେ ବହୁତ ଖୁସି ଲାଗେ ଆକ୍ଚୁଆଲି। ତ ସେଇଆ ତ ଆମକୁ ଆଗକୁ ଆମର ଆନିଭର୍ସରୀ ବି ଆସୁଛି, ତ ତା ବ୍ଲଗ୍ ପାଇଁ ବି ୱେଟ୍ କରନ୍ତୁ ସମସ୍ତେ। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଏବେ ପକେଇବି, ରେଗୁଲାର ଭିଡ଼ିଓ ପକେଇବି, ଠିକ୍ ହେଇଗଲିଣି ମୁଁ। ତ ଚାଲନ୍ତୁ, ରହୁଛି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Till then, take care, tata, bye bye.